ଜଣେ ସରକାରୀ କର୍ମଚାରୀ କରୋନା ପଜିଟିଭ୍ ଜାଣି ମଧ୍ୟ କରୋନା କଟକଣାକୁ ବେଖାତିର। ଏହା କୌଣସି ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠିକି ସବୁଦିନ ପ୍ରାୟତଃ ଶହ ଶହ ଲୋକ ଯାତାୟାତ କରନ୍ତି। ହଁ ଆଜ୍ଞା, ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭିତର ଦୃଶ୍ୟ। ବର୍ତ୍ତମାନ ନିର୍ବାଚନ ସମୟ। ଶହ ଶହ ସମିତି ସଭ୍ୟ ଓ ସଭ୍ୟା ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଛନ୍ତି। ଏଠି ବ୍ଲକର ଖୋଦ୍ ବିଡ଼ିଓ ରାଜୀବ ଦାସ କରୋନା ପଜିଟିଭ୍ ହୋଇ ଆଇସୋଲେସନରେ ଅଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ଲକକୁ ସାନିଟାଇଜ୍ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭିନ୍ନ ସରକାରୀ କର୍ମଚାରୀ ନିଜ କାର୍ଯ୍ୟାଳୟରେ ବସି ବିନା ମାସ୍କରେ କାମ କରୁଛନ୍ତି। ଶହ ଶହ ଲୋକ ରୁଣ୍ଡ ହୋଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସରକାର ଏଠି 5 ଜଣଙ୍କୁ ଅନୁମତି ଦେଇଥିଲା ବେଳେ ଏପରି ଭିଡ଼ ପରିଲକ୍ଷିତ ହେଉଛି ସରକାରୀ କାର୍ଯ୍ୟାଳୟରେ। ସାଧାରଣ ଜନତାଠୁ ବି ପୋଲିସ ଫାଇନ୍ ଆଦାୟ କରୁଥିବା ବେଳେ ଏଠି ସରକାରୀ କର୍ମଚାରୀ ଖୋଦ୍ କରୋନା କଟକଣାକୁ ଧଜ୍ଜା ଉଡ଼ାଉଛନ୍ତି। ତେବେ ସରକାରୀ କର୍ମଚାରୀଙ୍କଠୁ ଫାଇନ୍ ଆଦାୟ କରିବ କିଏ?
ପଜିଟିଭ ଅଛନ୍ତି, ବିନା
ସେମାନେ ସରକାରଙ୍କ ଗେଲାପୁଅ ସାଜି ଯାଇଛନ୍ତି। ବିଚାର କରନ୍ତୁ, ଏମାନେ କରୋନା ମହାମାରୀକୁ ବଢ଼ାଉଛନ୍ତି ନା କମାଉଛନ୍ତି? ଏହା ଥିଲା ଆମ ଖବର, କିନ୍ତୁ ବିଚାର ଆପଣଙ୍କର।
ବିଡ଼ିଓ କାଲି ଯେତେବେଳେ ପଜିଟିଭ ଅଛନ୍ତି, ଶହ ଶହ ଲୋକ ଏଠିକି ଆସୁଛନ୍ତି, କ'ଣ କହିବେ? ବିନା ମାସ୍କରେ ରହୁଛନ୍ତି। ଆପଣ ସରକାରୀ କର୍ମଚାରୀ ଯଦି ଏଇଭଳି କରିବେ, ତାହେଲେ ସାଧାରଣ ଜନତା କେମିତି କରୋନାରୁ ମୁକ୍ତ ପାଇବେ? ପ୍ରେସ୍ରୁ ଆସିଛୁ ଆଜ୍ଞା। ଆପଣ ବିନା ମାସ୍କରେ କେମିତି ଅଫିସରେ ରହିଛନ୍ତି? କାଲି ଯେତେବେଳେ ବିଡ଼ିଓ ପଜିଟିଭରେ ବାହାରିଛନ୍ତି, ଆପଣ କେମିତି ବିନା ମାସ୍କରେ ଅଛନ୍ତି? ଲୋକ ନାହାନ୍ତି ବୋଲିକି ଆପଣଙ୍କର ଗାଇଡ଼ଲାଇନ୍ ରହିଛି କି ଲୋକ ନଥିଲେ ବି ଆପଣଙ୍କ କାର୍ଯ୍ୟାଳୟରେ ବିନା ମାସ୍କରେ ରହିବେ? ମ୍ୟାଡ଼ାମ୍, କୋଭିଡ଼ କଟକଣା ଚାଲିଥିବା ଭିତରେ ବର୍ତ୍ତମାନ କାଲି ବି ବିଡ଼ିଓ ସାର୍ ଆମର କୋଭିଡ଼ ପଜିଟିଭ୍ ଅଛନ୍ତି, ଆପଣ କେମିତି ବିନା ମାସ୍କରେ ଅଛନ୍ତି? ମାନେ ଆପଣ ଲଗେଇଛନ୍ତି କହୁଛନ୍ତି, କେମିତି ଲଗେଇଛନ୍ତି କୁହନ୍ତୁ।
ବିଡ଼ିଓ ପୁଣି ନିଜେ ପଜିଟିଭ ଅଛନ୍ତି, ସାନିଟାଇଜର ହଉଛି, ବ୍ଲକ ଭିତର ନମିନେସନ ଚାଲିଛି।
ଆପଣମାନେ ଲୋକମାନଙ୍କୁ ଏହି ସଚେତନ ବାର୍ତ୍ତା ଦେଉଛନ୍ତି।
ଏ ଘର ବି ସାନିଟାଇଜର ହେଇଛି ଏବେ।
ଘର ବି ଦେଖନ୍ତୁ, କ୍ୟାମେରାରେ ସିଧାସଳଖ ଆମେ ଦେଖାଉଛୁ। ଏଠି ଯାହାକି ରହିଛି, ଘର ମଧ୍ୟ ସାନିଟାଇଜ କରାଯାଇଛି, କିନ୍ତୁ କୋଭିଡ଼ କଟକଣାକୁ ଏଠି ଫୁ କରାଯାଉଛି।
ମାସ୍କ ପିନ୍ଧୁଥିଲି, କାଢିଛି।
କେତେବେଳେ କାଢ଼ିଛନ୍ତି?
ଏବେ କାଢିଛି। ମୁଁ ଷ୍ଟଲ୍ ବାନ୍ଧିଥିଲି। ମାସ୍କ ପିନ୍ଧିଲେ ମୋର ମାନେ ଆଜମା ଅଛି ନା, ନେଇପାରୁନି, ନିଶ୍ୱାସଟା ଠିକସେ ନେଇପାରୁନି।
ଆପଣଙ୍କ କାର୍ଯ୍ୟାଳୟରେ ଏଠି ଅନ୍ୟମାନେ ବି ମଧ୍ୟ କର୍ମଚାରୀ ଜଣେ ଅଛନ୍ତି, ସେ ବି ମଧ୍ୟ। ସାର୍, ଆପଣ କ'ଣ କହିବେ?
ନିଜେ ଯଦି ବଚିବ, ତାପରେ ଯାହା କରିବ ନା।
ଆଜ୍ଞା।
ମାନେ ଯେହେତୁ ମୁଁ ଗୋଟେ ପେସେଣ୍ଟ, ମାସ୍କ ପିନ୍ଧିଲା ମାନେ ମୋର ରହୁଛି କ'ଣ ନା ପେଲାଟା ରହୁଛି, ତ ମୁଁ କ'ଣ କରିବି?
ଠିକ୍ ଅଛି। ମ୍ୟାଡ଼ାମ୍, କରୋନା କଟକଣା ଚାଲିଥିଲା ବେଳେ କେମିତି ଆପଣ ବିନା ମାସ୍କରେ ଅଛନ୍ତି? ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ? ଆପଣ କେମିତି ବିନା ମାସ୍କରେ ଅଛନ୍ତି?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।